ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଆମେମାନେ ସିଦ୍ଧାର୍ଥ ଭକ୍ତିର ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମରେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛନ୍ତି। ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଦେବର୍ଷି ନାରଦ ବ୍ୟାସଦେବଙ୍କ ଆଶ୍ରମରେ ପହଞ୍ଚି ବ୍ୟାସଦେବଙ୍କୁ ଦିବ୍ୟ ଉପଦେଶ ପ୍ରଦାନ କରୁଛନ୍ତି। ଯେତେ ସୁନ୍ଦର ଶାସ୍ତ୍ର ରଚନା କଲେ ମଧ୍ୟ ଯେଉଁ ଶାସ୍ତ୍ରରେ ଶ୍ରୀକୃଷ୍ଣଙ୍କର ଚରିତ ନାହିଁ, ମହାପ୍ରଭୁଙ୍କର ଲୀଳା ସୁନ୍ଦର ଭାବରେ ବିସ୍ତାରିତ ହେଇନି, ତାହା କାକ ଉଚ୍ଛିଷ୍ଟ ସହିତ ସମାନ। ତେଣୁ ହେ ବ୍ୟାସଜୀ, ଯଦି ପ୍ରକୃତିରେ ଆପଣଙ୍କ ମନର ଚଞ୍ଚଳତା ଆପଣ ଚାହାନ୍ତି, ଯଦି ପ୍ରକୃତିରେ ଜଗତର କଲ୍ୟାଣ ଚାହାନ୍ତି, ଯଦି ପାଦ ମିଳିଛି ତୀର୍ଥକୁ ଯିବା, ଚକ୍ଷୁ ମିଳୁଛି ଭଗବାନଙ୍କୁ ଦର୍ଶନ କରିବା, ତୁଣ୍ଡ ମିଳିଛି ତାଙ୍କର ଗୁଣକୀର୍ତ୍ତନ କରିବା, କର୍ଣ୍ଣ ମିଳିଛି ହରିକଥାକୁ ଶ୍ରବଣ କରିବା। ଆଉ ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କ ଭାଷାରେ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ।
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ।
ଯଦି ସେ ଚରଣ ନ କଲୁ ଦର୍ଶନ,
ଯଦି ସେ ଚରଣ ନ କଲୁ ଦର୍ଶନ,
ବେଗେ ଫୁଟି ଯା
ନୟନ ଦୁଇ। ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ, କି ହେବ ପିଣ୍ଡରେ ପରାଣ ଥାଇ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ଓଡ଼ିଶାର ଜଣେ ମହାପୁରୁଷ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସେ କହୁଛନ୍ତି, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ। ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟି ଯା ନୟନ ଦୁଇ। ଯଦି ପ୍ରଭୁଙ୍କ ପ୍ରତି ଟିକେ ଭକ୍ତି ଆସିଲାନି, ଏ ପିଣ୍ଡରେ ପ୍ରାଣ ଥାଇକିରି ଲାଭ କ'ଣ ଅଛି? ଯଦି ପ୍ରଭୁଙ୍କର ଚରଣ ଦର୍ଶନ ନ ହେଲା, ହେ ଚକ୍ଷୁ ତୋର ଥାଇକିରି ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ଆଜି ଦେବର୍ଷି ନାରଦ କହୁଛନ୍ତି, ବ୍ୟାସଜୀ ଆପଣ ଅନେକ ଶାସ୍ତ୍ର ରଚନା କଲେ କ'ଣ ହେବ, ଯଦି ଭଗବାନଙ୍କର କଥା ସେଥିରେ ନାହିଁ ତ ସେଇ ଶାସ୍ତ୍ରରେ କିଛି ମୂଲ୍ୟ ନାହିଁ। ଯେ ବାକ୍ୟ କୃଷ୍ଣ ଗୁଣ ଗାଇ, ନିଶ୍ଚୟ ପୁଣ୍ୟତୀର୍ଥ ସେଇ, ସେ ବାକ୍ୟ ଜନତାପ ନାଶେ, ତୀର୍ଥ ଯେସେନେ ପାପ ଧ୍ୱଂସେ। ଯେମିତି ତୀର୍ଥମାନେ ପାପକୁ ଧ୍ୱଂସ କରନ୍ତି, ସେମିତି ଭଗବାନଙ୍କର କଥା କୀର୍ତ୍ତନ କଲେ ତାହା ଏକ ତୀର୍ଥ। ତାହା ଭକ୍ତମାନଙ୍କ ଭିତରୁ ବା ଯେଉଁମାନେ ଶ୍ରୋତା ଶ୍ରବଣ କରନ୍ତି ଯେଉଁମାନେ, ତାଙ୍କୁ ମଧ୍ୟ ସେଇଭଳି ଭାବରେ ତାଙ୍କର କଳମସ ନାଶ କରିଥାଏ। କାହିଁକି ନା କୃଷ୍ଣର ଗୁଣ ଗାଥା ଯେବେ ଗୋବିନ୍ଦ, ପ୍ରବନ୍ଧେ ଉଚ୍ଚାରଇ ଭାବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଦ ଦୂଷିତ ଯେବେ ହୋଇ ଗୋବିନ୍ଦ, ସେ ବାଣୀ ସର୍ବ ପାପ ଦହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ଜଣେ କୃଷ୍ଣ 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 ବାରମ୍ବାର ଭଗବାନଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା ଯେଉଁମାନେ ଶ୍ରୋତା ଶ୍ରବଣ କରନ୍ତି, ସେ ବାଣୀ ସର୍ବ ପାପ ଦହି। ଶ୍ରୀ ଭାଗବତ କର ଗ୍ରନ୍ଥେ ସଂସାର ନିସ୍ତାରଣ ଅର୍ଥେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆପଣ ବେଦ ବେଦାନ୍ତ ଉପନିଷଦ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ବ୍ୟାକରଣ ଛନ୍ଦ ନିରୁକ୍ତ ଜ୍ୟୋତିଷ ସବୁଥିରେ ପ୍ରବଳ ପ୍ରବୀଣ।
ଜୟ।
ଏ କଥା ଠିକ୍, କାରଣ ଆପଣ ସ୍ୱୟଂ ଯେତେବେଳେ ଭଗବାନଙ୍କର ଅବତାର, ମାତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଚରିତ ଲୀଳା କଥା ଓ ଗାଥା ଯେ ପର୍ଯ୍ୟନ୍ତ ଆପଣ ଭକ୍ତମାନଙ୍କ ପାଇଁ ବାଢ଼ି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ନା ସନ୍ତୋଷ ପାଇବେ ନା ଜଗତର କଲ୍ୟାଣ ହେବ। ତେଣୁ ଆପଣଙ୍କୁ ମୋର ଏଇ ପରାମର୍ଶ, ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳାକୁ ଦିବ୍ୟ ଚରିତକୁ ସୁନ୍ଦର ଭାବରେ ରଚନା କରନ୍ତୁ, ତାହା ଏକ ଶ୍ରେଷ୍ଠ ଗ୍ରନ୍ଥ ହେଉ। ଶ୍ରୀ ଭାଗବତ କର ଗ୍ରନ୍ଥେ ସ୍ୱଭାବେ ଜନ୍ମ ଯାର ନାହିଁ, ମାୟା ଶୈଳୀ ଦେହ ବହି, ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ଏ ସଂସାରୀ ଲୋକମାନଙ୍କୁ ନିସ୍ତାର ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ଭାଗବତ ରୂପୀ ଗ୍ରନ୍ଥକୁ ଆପଣ ରଚନା କରନ୍ତୁ। ଆହା, ଦେବର୍ଷି ନାରଦଙ୍କର ଏ ଯେଉଁ ଦିବ୍ୟ ପ୍ରେରଣା, ଯେତେବେଳେ ଡଙ୍ଗା ବୁଡ଼ି ଯାଉଛି ସେଇ ସମୟରେ ନାବିକ ପହଞ୍ଚିକରି ଉଦ୍ଧାର କରିବାର ଯେଉଁ ପ୍ରୟାସ, ଆଜି ମନ ଦୁଃଖ ବିଚଳିତ ହୋଇ ପଡ଼ିଛନ୍ତି ବେଦବ୍ୟାସ। ଭଗବାନଙ୍କର କେଡ଼େ କରୁଣା, କେଡ଼େ କୃପା, ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି। ଯେଉଁ ନାରଦ ଦକ୍ଷଙ୍କର ଅଭିଶାପରେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ସ୍ଥିର ହୋଇ ରହନ୍ତିନି। କାରଣ ଶ୍ରୀମଦ ଭାଗବତରେ ଆମେମାନେ ଆଗକୁ ଶୁଣିବା, ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ ନାରଦଙ୍କୁ, ଯେହେତୁ ତାଙ୍କର ଜନ୍ମିତ ପୁତ୍ରମାନଙ୍କୁ ଦେବର୍ଷି ନାରଦ ଭଗବାନଙ୍କର ମନ୍ତ୍ର ଶୁଣେଇ ସନ୍ନ୍ୟାସୀ କରିଦେଉଥିଲେ, ତ ସେଇଥିପାଇଁ ଦକ୍ଷ ଅଭିଶାପ ଦେଲେ, କହିଲେ ମୋର ଯେତେ ପିଲା ହର୍ଯ୍ୟାସ ହଳାସ ସମସ୍ତଙ୍କୁ ବାବାଜୀ କରିଦେଲ, ଦେବର୍ଷି ନାରଦ ମୁଁ ତୁମକୁ ଅଭିଶାପ ଦେଉଛି, ତମେ ଆଉ ଗୋଟିଏ ଜାଗାରେ ସ୍ଥିର ହୋଇ ରହିପାରିବନି, ଚାଲିଥିବ ଚାଲିଥିବ। ଏ ଅଭିଶାପକୁ ଦେବର୍ଷି ନାରଦ କ'ଣ ଅଭିଶାପ ବୋଲି ମନେ କରିଛନ୍ତି? ନା, ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥଙ୍କ ଭାଷାରେ, ସାଧୁଙ୍କର କୋପ ଅବା ଅଭିଶାପ ସାଧାରଣ
ପକ୍ଷେ ବର, ସାଧାରଣ ପକ୍ଷେ ବର।
ଅହଲ୍ୟା ଗୌତମ
ଇନ୍ଦ୍ର ଚିତ୍ରସେନ, ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ,
କଥାକୁ
ମନେ ବିଚାର, ଓ କଥାକୁ ମନେ ବିଚାର, ଆ କଥାକୁ ମନେ ବିଚାର।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପ୍ରାଣ ଥାଇ, ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟି ଯା ନୟନ ଦୁଇ। ଭଗବାନ କୃପା କରି କରୁଣା କରି ଆମମାନଙ୍କୁ ଦିବ୍ୟ ମଣିଷ ଜନ୍ମ ଦେଇଛନ୍ତି। ସର୍ବଶ୍ରେଷ୍ଠ ଶରୀର ମଣିଷ ଶରୀର। ଏହି ଶରୀରକୁ ଯଦି ଭଗବତମୁଖୀ ନ କଲେ, ଭଗବାନଙ୍କ କାର୍ଯ୍ୟରେ ନିୟୋଜିତ ନ କଲେ, ପଶୁପକ୍ଷୀଙ୍କ ସାଙ୍ଗରେ ପଶୁପକ୍ଷୀ ଯିଏ ମଣିଷଟି ଥାଏ, ମଣିଷ ଶରୀର ପାଇ ଯିଏ ଭଗବତ ଭକ୍ତି ରାଜ୍ୟକୁ ନଗଲା, ତାର ଶରୀରଟି କ'ଣ? ସେ ମଣିଷ ଜୀବନ ଥାଇକିରି ଲାଭ କ'ଣ? ତ କହିଲେ ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, ଯଦି ଭକ୍ତି ଜନ୍ମୁନି, ତାହେଲେ ଏ ପିଣ୍ଡରେ ପ୍ରାଣ ଥାଇକିରି ଲାଭ କ'ଣ ଅଛି? ତେଣୁ ଆଜି ଦେବର୍ଷି ନାରଦ କହୁଛନ୍ତି ବ୍ୟାସଙ୍କୁ ଯେ ଆପଣ କେତେ ସୁନ୍ଦର ଶାସ୍ତ୍ର ରଚନା କରିଛନ୍ତି, କିନ୍ତୁ କୃଷ୍ଣଙ୍କର ବିମଳ ଯଶ ଶ୍ରୀ ଭାଗବତ କର ଗ୍ରନ୍ଥେ ସ୍ୱଭାବେ ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ, ଏ ଜଗତର ନିସ୍ତାରଣ ପାଇଁ ଶ୍ରୀମଦ ଭାଗବତ ରଚନା କର। ଯେତେବେଳେ ବ୍ୟାସଙ୍କୁ କହୁଛନ୍ତି, ନିଜ କଥାକୁ ନିଜେ କହିବାକୁ ଭୁଲି ନାହାନ୍ତି ଦେବର୍ଷି ନାରଦ। କହିଲେ ଦେଖନ୍ତୁ, ଯଦି ମୁଁ ଆଜି ଏ ପ୍ରେରଣା ଆପଣମାନଙ୍କୁ ପ୍ରଦାନ କରୁଛି, ତାର ଏକମାତ୍ର ଭଗବାନଙ୍କର କୃପା, ସେଇ କୃଷ୍ଣଙ୍କର କୃପା, ତାଙ୍କର ବିମଳ ଯଶ କୀର୍ତ୍ତନ କରି କରି ମୁଁ ଆଜି ବ୍ରହ୍ମର୍ଷି ବା ଦେବର୍ଷି ନାରଦ ହେଇପାରିଛି। ପୂର୍ବେ ମୁଁ ଦକ୍ଷ ସାପ ପାଇ ଗୋବିନ୍ଦ, ଜନ୍ମିଲି ଦାସୀ ପୁତ୍ର ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରାହ୍ମଣ ଘରେ ସେ କାକି ଗୋବିନ୍ଦ, ମୋହର ଜନନୀ ସେବକୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ୟାପାର କରି ରାତ୍ର ଦିନେ ଗୋବିନ୍ଦ, ଏମନ୍ତ ବିଧିର ବିଧାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦେବର୍ଷି ନାରଦ ବ୍ୟାସଦେବଙ୍କୁ କହୁଛନ୍ତି, ଦେଖ ଭଗବାନ କୃଷ୍ଣଙ୍କର ମହିମା କ'ଣ।
ଜୟ।
ମହାପ୍ରଭୁଙ୍କ ଗୁଣକୀର୍ତ୍ତନ କଲେ ଏ ସଂସାରରେ ସାର ହେଉଛି କୃଷ୍ଣ କଥା। ସଂସାର ସାର କୃଷ୍ଣ କଥା, ନିରତେ ଗାଇ ଗୁଣଗାଥା। ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ଠାରୁ ଆଉ ବଡ଼ କଥା ଦୁନିଆରେ କ'ଣ ଅଛି? ଏଇ ଭାବ ମୁଁ କେମିତି ପାଇଲି, ଆପଣଙ୍କୁ ଯେଉଁ ପ୍ରେରଣା ଦେଉଛି ତାହା ମୁଁ କହୁଛି ଶୁଣନ୍ତୁ। କାହିଁକିନା ପୂର୍ବେ ଦକ୍ଷ ପ୍ରଜାପତି ମୋତେ ଅଭିଶାପ ଦେଲେ, ପୂର୍ବେ ମୁଁ ଦକ୍ଷ ସାପ ପାଇ, ସେ ଅଭିଶାପ ଦେଲେ ତୁ ଗୋଟିଏ ଜାଗାରେ ରହିପାରିବୁନି, ପୁଣି ଶୂଦ୍ର ଯୋନିରେ ଜନ୍ମଗ୍ରହଣ କରିବୁ। ପୂର୍ବେ ମୁଁ ଦକ୍ଷ ସାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ, ଗୋଟିଏ ଦାସୀର ପୁତ୍ର ହେଇକରି ଜନ୍ମ ନେଇଥିଲି। ବିଚରା ମୋ ପରିବାରରେ ବହୁତ ଅଭାବ ଥିଲା। ମୋ ମା ଯାଇ ଜଣେ ବ୍ରାହ୍ମଣଙ୍କର ଘରେ ଦାସୀ ହେଇକି ରହିଥିଲା। ମୋର ଜୀବନ କେମିତି କଟିଲା ମୁଁ ସେଇ କଥା ତୁମକୁ କହିବାକୁ ଯାଉଛି। ଦେଖନ୍ତୁ, ଦେବର୍ଷି ନାରଦ ଯିଏ ଭଗବାନ ବେଦବ୍ୟାସକୁ ଦିବ୍ୟ ପ୍ରେରଣା ଦେଇଛନ୍ତି, ତାଙ୍କର ପୂର୍ବଜନ୍ମର କଥା ଆମେ ଶୁଣୁଥିଲେ।
ଦକ୍ଷଙ୍କର ଅଭିଶାପରେ ଗୋଟିଏ ଦାସୀର କୋଳରେ ଜନ୍ମ ନେଇଥିଲେ ଦେବର୍ଷି ନାରଦ। ଦାସୀର ପୁତ୍ର ହେଇକିରି ବିଚାରୀ ତାଙ୍କର ମା କାମ କରୁଥିଲା କେଉଁଠି, ବ୍ୟାପାର କରୁଥିଲା ବ୍ରାହ୍ମଣ ଘରେ ରହି। ସେଇ ବ୍ରାହ୍ମଣ ଜଣେ ସନ୍ଥସେବୀ ଥିଲେ। ଯେତେବେଳେ ଚତୁର୍ମାସ୍ୟା ହେଉଥିଲା, ସାଧୁସନ୍ତ ମହନ୍ତ ମହାତ୍ମାମାନେ ଆସି ତାଙ୍କ ଘରେ ବିଶ୍ରାମ କରୁଥିଲେ, ଭଜନ କୀର୍ତ୍ତନ କରୁଥିଲେ। ଇଏ ତ ଛୋଟ ପିଲା। ସେହି ସମୟରେ ବ୍ୟାପାର କରି ରାତ୍ର ଦିନେ ଏମନ୍ତ ବିଧିର ବିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣେ ମିଳିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ବ୍ରାହ୍ମଣ ଜଣେ ପରମ ଭକ୍ତ ଥିଲେ। ଯେତେବେଳେ ତାଙ୍କ ଘରକୁ ଚତୁର୍ମାସ୍ୟାରେ ବର୍ଷା ଦିନେ ବ୍ରାହ୍ମଣମାନେ ଆସୁଥିଲେ, ସେ ଅନ୍ନ ଜଳ ଦେଇ ଖୁବ୍ ତାଙ୍କର ସେବା କରୁଥିଲେ ଏବଂ କହୁଥିଲେ, ହେ ବ୍ରାହ୍ମଣ ଦେବତା, ହେ ସନ୍ଥ ସମାଜ, ଏ ବର୍ଷା ଦିନେ ଆପଣମାନେ ଆଉ କୁଆଡ଼େ ଯିବେ, ଏଇଠି ରହିଯାଆନ୍ତୁ। ତ ସାଧୁସନ୍ଥ ବ୍ରାହ୍ମଣମାନେ ଯେତେବେଳେ ସେଠି ବାସ କରୁଥିଲେ, ମୋ ମା ବି ତାଙ୍କର ସେବା କରୁଥିଲା, ଆଉ ମୁଁ ମଧ୍ୟ ସାଧୁସନ୍ଥମାନଙ୍କର ସେବକ ଥିଲି, ସେବା କରୁଥିଲି। ଯେତେବେଳେ ସାଧୁସନ୍ଥମାନେ କହୁଥିଲେ, ବାପ ଟିକେ ଜଳ ଟିକେ ନେଇ ଆସ, ତୁଳସୀ ଟିକେ ନେଇ ଆସ, ଫୁଲ ଟିକେ ନେଇ ଆସ, ମୁଁ ବଡ଼ ଆନନ୍ଦ ମନରେ ହିଁ ସାଧୁସନ୍ଥକୁ ନେଇ ଦେଉଥିଲି। ସେଇ ସମୟରେ ସାଧୁସନ୍ଥମାନେ ମୋର ନାମକରଣ କଲେ ହରିବୋଲା। ସମସ୍ତେ ଡାକନ୍ତି ହରିବୋଲା, ଆରେ ବାପା ବସେ, ଶୁଣେ, କଥା ଶୁଣେ। ତ ମୁଁ ତାଙ୍କରି କଥା ଶୁଣୁଥିଲି ଏବଂ କ'ଣ ପାଉଥିଲି, ସାଧୁସନ୍ଥମାନେ ଯେଉଁ ପ୍ରସାଦ ପାଉଥିଲେ, ଯେଉଁ ଉଚ୍ଛିଷ୍ଟ ଟିକେ ଛାଡ଼ୁଥିଲେ, ତାହାଙ୍କ ଭୋଜନର ଅନ୍ତେ ଗୋବିନ୍ଦ ପତ୍ରେ ଉଚ୍ଛିଷ୍ଟ ଥାଇ ଯେତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହା ଭୁଞ୍ଜଇ ନିତ୍ୟ ମୁହିଁ ଗୋବିନ୍ଦ, ଅନ୍ୟ ଭୋଜନ ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେବଳ ସାଧୁସନ୍ଥ ମହାତ୍ମା ମାନେ ଯେତେବେଳେ ପ୍ରସାଦ ପାଇ ଛାଡ଼ୁଥିଲେ, ସେଇ ଉଚ୍ଛିଷ୍ଟ ଭୋଜନକୁ ମୁଁ ପବିତ୍ର ମନେ କରି, ଯେହେତୁ ସନ୍ଥଙ୍କର ପ୍ରସାଦ ଆନନ୍ଦ ମନରେ ପାଉଥିଲି, ସେଇ ପ୍ରସାଦ ପାଇବା ଦ୍ୱାରା ମୋର ସମସ୍ତ କଳମସ ଧୀରେ ଧୀରେ ଦୂରୀଭୂତ ହେଇଗଲା। ବିପ୍ରଙ୍କ ମୁଖୁ ହରିବାଣୀ, କେବଳ ତାଙ୍କର ଉଚ୍ଛିଷ୍ଟ ପ୍ରସାଦ ପାଉଥିଲି ତାହା ନୁହେଁ, ସେଇମାନେ ଯେତେବେଳେ ଏକତ୍ରିତ ହୋଇ ବସୁଥିଲେ, ଭଗବାନଙ୍କର କଥା କୀର୍ତ୍ତନ କରୁଥିଲେ, ହରିଚର୍ଚ୍ଚା କରୁଥିଲେ। କାହିଁକି ନା ସେଇମାନେ ଜାଣିଥିଲେ କୃଷ୍ଣଙ୍କ ଛଡ଼ା ଦୁନିଆରେ ଆଉ କିଛି ନାହିଁ। ବିପ୍ରଙ୍କ ମୁଖୁ ହରିବାଣୀ ତାହାଙ୍କ ଅନୁଗ୍ରହେ ଶୁଣି, ପଦକୁ ପଦ ଗୀତ ସ୍ୱରେ ସେ ବାଣୀ ମୋର ମନସ୍ଫୁରେ। ଯେତେବେଳେ ପଦେ ପଦେ ସେମାନେ ଅମୃତମୟ ଶାସ୍ତ୍ର ଚର୍ଚ୍ଚା କରୁଥିଲେ, ମୁଁ ତାଙ୍କ ସାଙ୍ଗରେ ତାଳ ଦେଇ ତାଳି ମାରି ଭଗବାନଙ୍କର ଗୁଣକୀର୍ତ୍ତନ କରୁଥିଲି। ସେମାନେ ମୋ ଉପରେ ବଡ଼ ପ୍ରସନ୍ନ ହେଲେ। କାହିଁକି ନା ମୁଁ ଜାଣିଗଲି ଯେ ପ୍ରକୃତରେ ୟାଠୁ ଆନନ୍ଦ ଜିନିଷ କିଛି ନାହିଁ। କୃଷ୍ଣ ଆନନ ଜାଣଇ ଗୋବିନ୍ଦ, ବିଷୟ ରସ ଆଉ କାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ବରଷା ସରିଲା ଗୋବିନ୍ଦ, ଶରତ ଋତୁ ପ୍ରକାଶିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଦୈନନ୍ଦିନ ମୁଁ ଏଇଭଳି ଭାବରେ ସାଧୁସନ୍ଥମାନଙ୍କର ସେବା କରୁଥିଲି।
ଜୟ।
ୟା ଭିତରେ ବର୍ଷା ଋତୁ ସରିଗଲା। ବର୍ଷା ପରେ ଯେତେବେଳେ ଶରତ ଋତୁର ଆଗମନ ହେଲା, ସାଧୁସନ୍ଥମାନେ ବାହାରି ପଡ଼ିଲେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ, ଯିଏ ଯେଉଁଠି ପୁଣି ଭଜନ ସାଧନ କରିବା ପାଇଁ ଯେତେବେଳେ ବାହାରି ପଡ଼ିଲେ, ମୋର ମନରେ ବହୁତ ଦୁଃଖ ହେଲା। ମୁଁ ସେଇମାନଙ୍କ ପାଖରୁ ଯେଉଁ ଦୈନିକ ହରିକଥା ଟିକେ ଶୁଣୁଥିଲି, କୃଷ୍ଣଙ୍କର ଲୀଳା ଶ୍ରବଣ କରୁଥିଲି, ତାଙ୍କ ପାଦ ଧରି ପ୍ରାର୍ଥନା କଲି, ହେ ମହାତ୍ମାମାନେ, ମୋତେ ଟିକେ ସାଙ୍ଗରେ ନେଇଯାଆନ୍ତୁ। କିନ୍ତୁ ମହାତ୍ମାମାନେ ନିର୍ଦ୍ଦେଶ ଦେଲେ, ଆରେ ନା ନା ନା, ତୁ ଏଇନେ ଗଲେ ଚଳିବନି। କାହିଁକି ନା ତୋର ମା ଅଛନ୍ତି, ତୋ ମାର ତୁ ଏକଇର ବଳା ବେଶୀ କେଶନ, ତାଙ୍କର ମନ ଦୁଃଖ ହେବ ତୁ ଆମ ସାଙ୍ଗରେ ଚାଲିଗଲେ। ତୁ ରହ ଏଇଠି, କିଛି ଦିନ ଯାଉ, ଭଗବାନଙ୍କର କୃପା ହେଲେ ତୁ ନିଶ୍ଚୟ ଯିବୁ। ତ ଏମିତି ଭାବି ଯେତେ ବୁଝେଇଲେ ମଧ୍ୟ ସାଧୁ ସନ୍ଥ ସେମାନେ ବୁଝେଇକିରି ଚାଲିଗଲେ, କିନ୍ତୁ ସେମାନେ ଯେମିତି ବାହାରି ଯାଇଛନ୍ତି, ଦେବର୍ଷି ନାରଦ ଛୋଟ ପିଲା ଥିଲେ ତ ସିଏ ସାଧୁସନ୍ଥଙ୍କ ଦର୍ଶନରୁ ଦୂରେଇ ରହିବାକୁ ମୁହୂର୍ତ୍ତ ଚାହୁଁନାହାନ୍ତି। ଅନ୍ୟ ବାଟରେ ଯାଇ ଯାଇ ଯେତେବେଳେ ସେମାନେ ରାତିରେ ବିଶ୍ରାମକୁ ଯାଉଛନ୍ତି, ସେଇଠି ଦେବର୍ଷି ନାରଦ ଯାଇ ଛୋଟ ପିଲା ପୁଣି ମୁଣ୍ଡିଆ ମାରୁଛନ୍ତି, ଆରେ ହରିବୋଲା, ଆରେ ତୁ କେମିତି ଏଠିକି ଆସିଲୁ, ତତେ କିଏ ଆଣିଲା? ନା, ମୁଁ ଆପଣମାନଙ୍କୁ ଛାଡ଼ିକିରି ବଞ୍ଚି ପାରିବିନି। ହରି କଥା ହିଁ ମୋ ଜୀବନର ସର୍ବସ୍ୱ, କୃଷ୍ଣଙ୍କ କୀର୍ତ୍ତନ ହିଁ ମୋ ଜୀବନର ସର୍ବସ୍ୱ, ମୋତେ କୃପା କରି ଚରଣ ଛଡ଼ା କରନ୍ତୁନି। ସେମାନେ ବୁଝେଇଲେ, ଦେଖେ ତୋର ମା ଅଛନ୍ତି, ତୁ ଯା ଭଗବାନଙ୍କର ଭଜନ କୀର୍ତ୍ତନ ସେଇଠି ଘରେ କର, ଟିକେ ଆଉ ଟିକେ ବଡ଼ ହେଇଯିବୁ, ଆସିବୁ, ଆମେ ତୋତେ ସାଙ୍ଗରେ ନେଇଯିବୁ। ପ୍ରକୃତରେ ଦୁଇ ପ୍ରକାର ଦୁଃଖ ମିଳେ, ଏକରେ ସନ୍ଥଙ୍କୁ ଛାଡ଼ିଲେ ଦୁଃଖ, ଦୁଇରେ ଅସନ୍ଥ ବା ଦୁଷ୍ଟ ଲୋକଙ୍କ ସାଙ୍ଗରେ ମିଶିଲେ ହିଁ ଦୁଃଖ। ତେଣୁ ଯେତେବେଳେ ଆମେ ଦୁଷ୍ଟ ଲୋକ ସାଙ୍ଗରେ ମିଶିବା, ତାହା ହିଁ ମଣିଷ ଜୀବନର ଦୁଃଖ। ଯଦି ଗୋଟେ ସନ୍ଥକୁ ଆମେ ଛାଡ଼ିଦେବା, ସାଧୁଙ୍କ ସଙ୍ଗ ଛାଡ଼ିଦେବା, ତାଠାରୁ ବଡ଼ ଦୁଃଖ କ'ଣ ଅଛି? ତ ସନ୍ଥମାନେ ସମସ୍ତେ ବୁଝେଇ ଦେଲେ ଯେ ଦୀନବତ୍ସଳ ଭଗବାନ ନିଶ୍ଚୟ ତୋ କଥା ବୁଝିବେ, କାରଣ ମହାପ୍ରଭୁଙ୍କର ଲୀଳା ତୁ ବୁଝିପାରିବୁ, ତୋତେ ଆମେ ଆଶୀର୍ବାଦ କରୁଛୁ, ତୁ ଯା। ତେଣୁ ବୁଝେଇଲା ପରେ ଏ କୌଣସି ପ୍ରକାରେ ବୁଝିକରି ସିନା ଫେରିଲା, କିନ୍ତୁ ମନ ଭିତରେ ସେଇ କୃଷ୍ଣଙ୍କର କଥା ତାର ହୃଦୟ ଭିତରେ ନାଚି ଉଠିଲା, କେତେବେଳେ ମୁଁ କୃଷ୍ଣଙ୍କୁ ପାଇବି? ହେ କୃଷ୍ଣ, ହେ ଦେବ, ହେ ଦୈତ, ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ, ହେ ଚପଲ, ହେ କରୁଣୈକ ସିନ୍ଧୁ, ହେ ନାଥ, ହେ ରମଣ, ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦୁର୍ସରମେ। ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଆପଣ କେତେବେଳେ ମୋତେ ଦର୍ଶନ ଦେବେ, କେତେବେଳେ ଆପଣଙ୍କ ଦର୍ଶନ ମିଳିବ? ତା ଭିତରେ ସେ ବ୍ୟାକୁଳତାର ଅଗ୍ନି ଜଳି ଉଠିଲା। ଛୋଟ ପିଲା ସିନା, ଭିତରେ ସେ ବ୍ୟାକୁଳତାର ଅଗ୍ନି ଜଳି ଉଠୁଛି। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ମଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହିଁ ତରିବ ସଂସାରେ ପଡ଼ଇ ଘୋର ଅନ୍ଧକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭବ ମଧ୍ୟେ ଦେହ ଧରି ବିଷ୍ଣୁ ତୋଷଣ କର୍ମ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ସକଳ କର୍ମ କରି ବିଷ୍ଣୁ ଅର୍ପଣ ମନେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତେ ଅଛି ଯେତେ ନାମ, ବିଷ୍ଣୁର ଯେତେ ଗୁଣ ଗ୍ରାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେମିତି ସନ୍ଥମାନେ ବୁଝେଇ ଦେଇଛନ୍ତି, ଛୋଟ ପିଲାଟିଏ ଚିନ୍ତା କଲା ଏ ଦୁନିଆରେ କୃଷ୍ଣଙ୍କ ନାମ ଛଡ଼ା ଆଉ କିଛି ନାମ ନାହିଁ, ତାଙ୍କରି କର୍ମ ହିଁ ମୋର ଶ୍ରେଷ୍ଠ କର୍ମ।
ଜୟ।
ଭଗବତ ରାଜ୍ୟରେ ମନ ଲାଗିଗଲା। ଭକ୍ତବନ୍ଧୁ, ଆଜି ଆମ ପରିବାର ଭିତରେ ପିଲାମାନଙ୍କୁ ଆମେ ସେଇ ସୁଯୋଗ ଦେଇପାରୁନାହେଁ। ଆମେ ସବୁ ବାପା ମା ମାନେ ଚାହୁଁଛନ୍ତି ପିଲା କେମିତି ପାଠ ପଢ଼ିକିରି ଗୋଟେ ଚାକିରିଆଟିଏ ହଉ, ସେ ଚାକର ହଉ କିନ୍ତୁ ସେ ମାଷ୍ଟର ହଉ, ଏ କଥା ଆମେ ଚିନ୍ତା କରୁନେ। ସେଇଦିନ ଦେବର୍ଷି ନାରଦଙ୍କର ମନ ଭିତରେ ଏଇ ଯେଉଁ ଦିବ୍ୟ ଭାବନା ଜାଗ୍ରତ ହେଇଛି, ଚିନ୍ତା କରୁଛନ୍ତି ସଂସାର ଭିତରେ କ'ଣ କରିବା ଶ୍ରେଷ୍ଠ। ଛୋଟ ପିଲା ଥାଇ ଯେତେବେଳେ ବାବାଜୀମାନଙ୍କ ସଂସ୍ପର୍ଶରେ, ସାଧୁ ବ୍ରାହ୍ମଣମାନଙ୍କର ସଂସ୍ପର୍ଶରେ ଆସିଥିଲେ, ସେ ତାଙ୍କ ଭିତରେ ଏଇ ବହ୍ନି ଜଳିଥିଲା, ଭଗବାନ ହେଉଛନ୍ତି ସତ୍ୟ, ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତରଜାମୀ ବିଶ୍ୱପିତା ମାତା। ଛୋଟ ପିଲା ବୁଝି ଯାଇଥିଲା ଯେ ଏ ସଂସାରର ସାର ହେଉଛନ୍ତି ଭଗବାନ। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା। ଏ କଥାକୁ ବୁଝିଲା ପରେ ତାର ଜୀବନଶୈଳୀ ପରିବର୍ତ୍ତନ ହେଇ ଚାଲିଥିଲା। ଭକ୍ତବନ୍ଧୁ, ଆଜି ଆପଣମାନଙ୍କ ଘରେ ଆପଣଙ୍କର ଯେଉଁ ଛୋଟ ପିଲା ଅଛନ୍ତି, ଆପଣ ଟିକେ ତାଙ୍କ ପାଇଁ ଟିକେ ସମୟ ଦିଅନ୍ତୁ, ତାଙ୍କୁ ଦୈନିକ ଟିକେ ହରିକଥା ଶୁଣାନ୍ତୁ। କେବଳ ସେଇ ବହି ବସ୍ତାନି ବୁହାଇ ବୁହାଇ ଏ ଟ୍ୟୁସନ୍ ପରେ ସେ ଟ୍ୟୁସନ୍, ସେ ଟ୍ୟୁସନ୍ ପରେ ସେ ଟ୍ୟୁସନ୍, ଆମେ ଚିନ୍ତା କରୁଛୁ ଯେମିତି ଗୋଟେ ଯନ୍ତ୍ରବତ ମଣିଷ ତିଆରି କରିବା ପାଇଁ।
କିନ୍ତୁ ଟିକେ ଆଧ୍ୟାତ୍ମିକ ଖୋରାକ ପିଲା ପାଉନି, ତା ଜୀବନରେ ପରିବର୍ତ୍ତନ ଆସିବ କେମିତି? ସେ ଭଲ ମଣିଷଟେ ହେବ କେମିତି? ନିଶ୍ଚୟ ଆପଣମାନେ ବ୍ରତ କରନ୍ତୁ ମା ବାପାମାନେ, ଯେମିତି ଭୋଜନ ଦ୍ୱାରା ଶରୀରର ତୁଷ୍ଟି ହେଇଥାଏ, ସେମିତି ଦୈନିକ କିଛି ନା କିଛି ଆଧ୍ୟାତ୍ମିକ କଥା ପିଲାମାନଙ୍କୁ ଶୁଣାନ୍ତୁ। ଦେଖନ୍ତୁ, ଛୋଟିଆ ପିଲାଟେ ଦାସୀପୁତ୍ର କେବଳ ସାଧୁସନ୍ତଙ୍କର ସେବା କରି ତାଙ୍କର ଉଚ୍ଛିଷ୍ଟ ଭକ୍ଷଣ କଲା ପରେ ତାର ଭଗବାନଙ୍କ ପ୍ରତି କି ପ୍ରକାର ମନ ଆସିଛି। ସେ ଚିନ୍ତା କରୁଛନ୍ତି, ମୋର ଆଉ କିଛି ଦରକାର ନାହିଁ, ମୋତେ ପ୍ରଭୁ ଦରକାର, ମୁଁ ପ୍ରଭୁଙ୍କୁ ପାଇବି। କି ନିଷ୍ଠା! ଏଇ ଭାଗବତରେ ଦେଖିବେ ଧ୍ରୁବଙ୍କର ତପସ୍ୟା, ପ୍ରହ୍ଲାଦଙ୍କର ଭକ୍ତି। ପିଲାମାନେ ପିଲାବେଳୁ ହିଁ ଭଗବାନଙ୍କୁ ଭକ୍ତି କରି ପାଇଛନ୍ତି। ଆମର ମହାପୁରୁଷମାନେ କହିଛନ୍ତି, ଉତ୍କଳୀୟ ମହାପୁରୁଷମାନେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ
ହୋଇଯିବ ଉପସ୍ଥିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ପିଲାଟି ଏଇଭଳି ଭାବରେ ବୁଝିନେଲା ଯେ ବାଲ୍ୟକାଳୁ ଧର୍ମଧନକୁ ସଞ୍ଚୟ କରିବା ଦରକାର।
ଜୟ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ ନିଶ୍ୱାସ ଉପରେ ଆଜ୍ଞା ବିଶ୍ୱାସ ନାହିଁ। ଏ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। କେତେବେଳେ ଏ ଯେଉଁ ନିଶ୍ୱାସ ବାହାରୁଛି ଆଉ ଥରେ ଆସିବ ବୋଲି ତା ଉପରେ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯେତେବେଳେ ଆମକୁ ସୁଯୋଗ ମିଳିଛି, ସୌଭାଗ୍ୟ ମିଳୁଛି, ହରିନାମ ସଂକୀର୍ତ୍ତନ କରିବା, ସତ୍ସଙ୍ଗ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ଏ ଭାବନା ଏ ଛୋଟ ପିଲାଟିର ଆସିଲା କେମିତି? କେବଳ ସାଧୁମାନଙ୍କର ସଙ୍ଗ କରିବା ଫଳରେ। ତ ଆଜି ଦେବର୍ଷି ନାରଦ ବ୍ୟାସଦେବଙ୍କୁ କହୁଛନ୍ତି, ହେ ବ୍ୟାସଜୀ, ଏମନ୍ତେ ସାଧୁ ସଙ୍ଗ ଫଳେ କୃଷ୍ଣ ଭକତି ଯୋଗ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ମୋତେ ଜ୍ଞାନ ଦେଲା, ଅଶେଷ ଦୁଃଖ ପାର କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ହେ ଶୁଣ ମୁନିବର, ହରି ଚରଣେ ମନ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦେବର୍ଷି ନାରଦଙ୍କର ପିଲାବେଳେ ସାଧୁସନ୍ତମାନଙ୍କ ଦର୍ଶନ କରି ତାଙ୍କର ଉଚ୍ଛିଷ୍ଟ ସେବନ କରି ତାଙ୍କ ଭିତରେ ଯେଉଁ ପ୍ରେରଣା ଆସିଲା, ସେ ବ୍ୟାସଦେବଙ୍କୁ କହୁଛନ୍ତି, ବ୍ୟାସଜୀ, ଆଜି ସେଇମାନଙ୍କର କୃପାରୁ ମୁଁ ଆଜି ଭଗବାନ କୃଷ୍ଣଙ୍କ ପ୍ରତି ମୋର ଅନୁରକ୍ତି ବଢ଼ିଛି, ମୋର ଭକ୍ତି ବଢ଼ିଛି, ଭାବ ବଢ଼ିଛି।
ଜୟ।
ଏଇ କଥା ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଦର ଏଇ ପଞ୍ଚମ ଅଧ୍ୟାୟରେ ଭଗବାନ ବେଦବ୍ୟାସ କହିଛନ୍ତି। ହୋଇବ ଭବବନ୍ଧନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦ ନାମ ପଞ୍ଚମ ଅଧ୍ୟାୟ। ପୁଣି ଦେବର୍ଷି ନାରଦ ଭଗବାନ ବେଦବ୍ୟାସଙ୍କୁ କ'ଣ କହିଲେ ତାହା ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।